କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚିଚୈଗୁଡା ଗ୍ରାମ ପଞ୍ଚାୟତର ସାନ୍ତିପୁର ଗାଁରେ ଖୋଲା ଦେଶି ମଦ ବନ୍ଦ କରିବା ପାଇଁ ଗାଁର ଲୋକମାନେ ଏକଜୁଟ ହୋଇ ଗାଁରେ ଏକ ମଦମୁକ୍ତ ଗାଁ ସାନ୍ତିପୁର ବୋଲି ଏକ ଅଭିଯାନ ଆରମ୍ଭ କରିଛନ୍ତି। ସମସ୍ତ ଗାଁର ଲୋକମାନେ କହୁଛନ୍ତି ଯେ ଆମ ଗାଁର ଲୋକମାନେ ବାରମ୍ବାର ଜୁନାଗଡ଼ ପୋଲିସ ଥାନାକୁ ଗଲେ ମଧ୍ୟ ଜୁନାଗଡ଼ ପୋଲିସ ଖାତିର କଲା ନାହିଁ କି ଜୁନାଗଡ଼ ଏକ୍ସାଇଜକୁ ମଧ୍ୟ ବାରମ୍ବାର ଜଣାଇଲୁ, କିନ୍ତୁ ସେମାନେ ମଧ୍ୟ ଶୁଣିଲେନି। ତେଣୁ ବାଧ୍ୟ ହୋଇ ଗାଁର ଲୋକମାନେ ଯେଉଁ ମଦ ବିକ୍ରି କରୁଥିବା ଲୋକମାନଙ୍କ ସହିତ ତୀବ୍ର ଗଣ୍ଡଗୋଳ ହୋଇଥିଲା ପରେ ମଦ ବିକ୍ରି ବନ୍ଦ ପାଇଁ ବୁଝାମଣା ହୋଇଥିଲା। ଆଉ ସାନ୍ତିପୁର ଗାଁରେ ଖୋଲା ମଦ ବିକ୍ରି ହେଉଛି, ତାହା ଏକ ବିଷାକ୍ତ ମଦ ବୋଲି କହିଛନ୍ତି। ଆଉ ଏହି ସାନ୍ତିପୁର ଗାଁର କିଛି ଲୋକମାନଙ୍କର ଖୋଲା ମଦ ପିଇବା ପାଇଁ ତାଙ୍କର କିଡନୀ ମଧ୍ୟ ଖରାପ ହେଇଛି। ସେମାନେ ହେଲେ କୃପାସିନ୍ଧୁ ମେହେର, ଜଗନ୍ନାଥ ମେହେର, ପୁନଃ ମାଝି, ବେଣୁଧର ଭୋଇ। ଆଉ ଜଣେ ଲୋକର ମୃତ୍ୟୁ ହୋଇଛି, ତା ନାମ ଅଗାଦୁ ଭୋଇ। ଆଉ କେତେ ଜଣଙ୍କ ଏଭଳି ଅବସ୍ଥା ଖୋଲା ଦେଶୀ ମଦ ପାଇଁ ଆଗକୁ ହେବା ଦେଖିବାକୁ ବାକି ରହିଲା। ପ୍ରଶାସନ କେତେ ଦୂର ସାହାଯ୍ୟ କରିବ ନା ମଦ ମାଫିଆଙ୍କ ସାଙ୍ଗରେ ହାତ ମିଳାଇବ?
ଆପଣର ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ତ୍ରିନାଥ ମେହେର, ମୁଁ ବର୍ତ୍ତମାନ ଅବସରପ୍ରାପ୍ତ ଶିକ୍ଷକ।
ତ ଏ ମଦମୁକ୍ତଟା ଆମର ଯେନ୍ ଚାଲିছে ଏବେ, କ୍ୟା ଲାଗେ?
ମଦମୁକ୍ତ ଚାଲିଛି ଏଇଟା ଗାଁର ଶାନ୍ତି ସମାଧାନ ଲାଗି। ମାତ୍ର ବେଶୀ ଦିନ ହେଲା ଆମ ଗାଁ ପାଖରେ, ଯଥାକି ଆମର ଘର ସାମ୍ନାରେ ବି ବାରମ୍ବାର ବିକ୍ରି ଚାଲିଛି। ଏ ବିଷୟରେ ଆମେ ଅନେକ ଥର ପଦକ୍ଷେପ ବି ନେଇଛୁ, ମାତ୍ର 2 ଦିନ ବନ୍ଦ କରୁଛି ପାରୁ ଆରୁ ସେମାନେ ପଦାରେ ବ୍ୟାଗ୍ରେ ଧରି ମୋଟର ସାଇକେଲରେ ଧରି ବି ବୁଲୁଛନ୍ତି। ତାର ବି ନଜିର ଅଛି, ତାର ବାଇକ୍ ଗୋଟେ ବି ତାର ଜବତ ହେଇଛି, ବର୍ତ୍ତମାନ ବି ଥାନାରେ ଅଛି।
ତ ଆମେ ଶୁଣୁଛୁ ଏ ମଦଟା ପିଇକରି ଆପଣଙ୍କର ଅଞ୍ଚଳରେ କେତେ ଲୋକ ଆମ ଲିଭର କେ ଖରାପ ହେଲା ବୋଲି ଶୁଣୁଛୁ।
ହଁ, ବର୍ତ୍ତମାନ କେତେ ଲିଭର ବି ସେମାନଙ୍କର ଖରାପ ହେଲାଣି, ଆଉ 4-5ଟା ୱେଟିଂରେ ଅଛନ୍ତି, ସେମାନେ ବି ଲିଭର ଖରାପ ହେବା କମ୍ ଦିନରେ ମରିବେ। ଆଉ ଜଣେ ଦୁଇ ଜଣ ମଲେ ନା, ଗତ 2 ମାସ ତଲେ ଗୋଟେ ମରିଛି ମଦ ମୃତ୍ୟୁରେ, ଯେଟାକି ଅଗାଧୁ ଭୋଇ। ଆଉ 2-3 ଜଣ ବି ସେମାନେ ଅପେକ୍ଷାରତ ଅଛନ୍ତି, ସେମାନେ ବି ମରିବେ, ଆପଣମାନେ ଜାଣିବେ।
ଯାଉଛନ୍ ଆପଣମାନେ?
ହଁ।
ତ କାଁଥିର୍ ଲାଗି ମଦ ବନ୍ଦ କରୁଛନ୍ ଏଇଟା?
ଆମର ପୁଅ ମନୁଷ ମାନେ ମନ ଖୋଉଛନ୍, ମାରା ପିଟା କରୁଛନ୍ ମା ଭନ୍ ମନକେ, ଆର୍ ପୁଲିସ କେ ହେଲେ ମା ଭନ୍ ମାନେ ହୁରି ଗଲେ କୋଠିବାଲା ମାନେ ପୁଣି ବୋଲଛନ୍ କି କେ ଯେ ମନ ବିକବା ଲୋକ ହୁରୁଛୁ ବୋଲି କହୁଛନ୍।
ଏ ମଦ କିଏ କିଏ ବିକୁଛନ୍ ଏଇଟା?
ବିନୋଦ ମେହେର, ମନୀଷ ମେହେର, କରୁଣା ମେହେର।
ଏମାନେ କେତେ ଥର ଖଣ୍ଡେ ମନା କଲେ ନା?
ମନା କଲୁ ନା, ଭାଟିକି ଚେର ପାର ଗଲୁ ନା, ଭାଟିକି ପୁଣି ଗଲୁ ନା, ଥାନାକେ ପୁଣି ଗଲୁ ନା, ମନ ବନ୍ଦ ନେଇ କରବାରେ, ବନ୍ଦ ନେଇ ହେବାର ସତୁନ ଆମେ ଏଇ ପାଳନ କରଛୁନ୍, ହେଲେ ଆଗକେ ଯିମୁ ଆସେ ଯିବାଲେ।
ପ୍ରଶାସନକେ ଜଣାଲେ ନା?
ହଁ, ଜଣାଲୁ ନା।
ଥାନାକେ ଜଣାଲେ ନା?
ଜଣାଲୁ ନା।
ଏକ୍ସାଇଜକେ ଜଣାଲେ ନା?
ନେଇ ଜଣାଲା, ଜଣାଲୁ ନା। ହଁ, ଜଣାଲୁ ନା।
ସେମାନେ କାଣା ବୋଲୁଥିଲେ?
ଓଛନ୍ ପିଉଛନ୍, ଗିଲାସ ଏକ ଦେଲେ ତ ତାଙ୍କର ପଟିଆ ହଉଛନ୍ ନା। ଟଙ୍କା 5000 ପାଇଲେ ତ ପୁଲିସ କୁକୁର ମାନେ, କୁକୁର ପୁଲିସ ମାନେ ମେନ୍ ରୋଡ କେ ଯାଉଛନ୍ ନା, ଛାଣି ଦଉଛନ୍ ନା।
ଏ ନୂଆ ବନ୍ଦ ଗଲେ ତ ଛାଣି ଦଉଛନ୍।
ଛାଣି ଦଉଛନ୍ କୁକୁର ମାନେ, ଜୁନାଗଡ଼ର ପୁଲିସ ମାନେ କୁକୁର।
ମାନେ ନିକେ କେଁ ଅଣ୍ଡା ମାନେ।
ପୁଲିସ।
ପରିଚୟ?
ମୋ ନାଁ ଛବି ମେହେର।
ଆଜି ଯେନ୍ ଆପଣଙ୍କର ଗାଁରେ ଏତେ ସଂଖ୍ୟାରେ ଯେନ୍ କୁଲି କରି ଗୋଟେ ପଦକ୍ଷେପ ନେଇଛନ୍ତି, ସେଟା କାଣା?
ମଦ ସତୁନ ଆଜ୍ଞା।
କାଣା ହେଲା ଯେ?
ମଦ ପିଲା ଛୁଆ ଲୋକ ସମସ୍ତେ ଖାଉଛନ୍ ଆର୍ ସମସ୍ତେ ହୋଲ ଭେଲ ଖାଉଛନ୍, ଘରେ ମାରପିଟ କରୁଛନ୍, ସବୁ ହଉଛେ ଆଜ୍ଞା ମଦ ସତୁନ। ମଦ ବନ୍ଦ ହେଲା ବେଲେ ନିରାପଦ ନେ ଶାନ୍ତିପୁର ରହିମେ।
ତମର ଗାଁରେ କିଏ କିଏ ମଦ ବିକୁଛନ୍?
ବିକୁଛନ୍ ଆଜ୍ଞା, ବିନୋଦ ମେହେର ବିକୁଛନ୍, କରୁଣା ବିକୁଛନ୍, ମନୀଷ ବିକୁଛନ୍।
ଏମାନକେ କହିଲେ ସର୍ତ୍ତେ ବି ମାନେ ମଦ ବନ୍ଦ ନାଇଁ କରବା?
ନାଇଁ, ଆମେ କହିଲୁ ନା, ଥାନାକେ ପୁଣି ଗଲୁ ନା, ସବକର ଲୋକେ ପୁଣି ଜଣାଲୁ ନା, କେନ୍ ପୁଣି ସେମାନେ ପୁଲିସ ମାନେ ଆଉଛନ୍ ଆର୍ ବୋଲୁଛନ୍ କି ଇ ଲୋକେ ଉଛନ୍ ଆର୍ କୁକୁରା ଗୋଟେ ମାରିଦେବ, ପରୁଆ ଗୋଟେ ମାରିଦେଲେ ଆମେ ସନ୍ତୋଷ ନା ବୋଲୁଛନ୍, ବନ୍ଦ ତେନେ ପାର ଛାଡ଼ି ଦଉଛନ୍, ନଉଛନ୍ ଆରୁ।
ପୁଲିସ ମାନେ ହେନ୍ତା କହୁଛନ୍?
ହଁ, ଆମେ ଶୁଣିଛୁ ଆଜ୍ଞା, ଏଇ ଲୋକେ ଶୁଣିଛୁ। ଯା ଯା, ସେ ମଦ ବିକୁ ମାନକେ କୁକୁରା ଗୋଟେ ମାର, ତୋକେ ଛାଡ଼ିଦେମୁ ବୋଲୁଛନ୍।
ଆଗାମୀ ଦିନରେ ଯଦି ମଦ ବନ୍ଦ ନାଇଁ ହଉଛେ, କାଣା କରବେ?
ବନ୍ଦ ନାଇଁ ହଉଛେ ବେଲେ ସବୁ ଲୋକ ଏକ ହେମୁ ଆର୍ ସବୁ ଲୋକ ଦାବି କରମୁ ଆରୁ ତାର ଘରକେ ଯିମୁ ଆରୁ ସବୁ ଲୋକ ବସମୁ।
ପରିଚୟ?
ଡମରୁଧର ମେହେର।
ଆପଣଙ୍କର ଗାଁ?
ସାନ୍ତିପୁର।
ଆଜି ଯେନ୍ ଆପଣଙ୍କର ଗାଁରେ ଯେତେ ଜନସଂଖ୍ୟାରେ ବାହାରି କରି ଗୋଟେ ରାଜରାସ୍ତାକେ ଓହ୍ଲେଇଛନ୍, ତାର ମୁଖ୍ୟ କାରଣ କାଣା?
ମୁଖ୍ୟ କାରଣ ହଉଛେ ସାନ୍ତିପୁରରେ ମଦମୁକ୍ତ ଗାଁ କରବାର ଅଛି ଆମେ। ଆଉ ଇ ଚୋରା ମଦ ପିଇକରି କେତେ ଲୋକ କିଡ଼ନୀ ଖରାପ ହେଲାନା, ଏବେ ପୁଣି ଭୁବନେଶ୍ୱର ସମ୍ ହସ୍ପିଟାଲରେ ନେଫ୍ରୋଲୋଜି ବିଭାଗରେ ଟ୍ରିଟମେଣ୍ଟ ହଉଛନ୍, ଆର୍ କେତେ ଲୋକ ମରି ପୁନି ସାରିଲେ ନା।
ଯେନ୍ମାନେ ଟ୍ରିଟମେଣ୍ଟ ହେଇଛନ୍ ତାଙ୍କର ନାଁ ମାନେ କାଣା?
ଯେନ୍ମାନେ ଟ୍ରିଟମେଣ୍ଟ ଆଜି ପୁନି ଯାଇଛନ୍ ଏ ସମ୍ ହସ୍ପିଟାଲକେ, କୃପା ସିନ୍ଧୁ ମେହେର, ଜଗନ୍ନାଥ ମେହେର।
ପ୍ରୋବ୍ଲେମ୍ କାଣା ସେମାନଙ୍କର?
ସେମାନଙ୍କର କିଡ଼ନୀ ଖରାପ ଅଛି।
କାଁଥିର୍ ଲାଗି?
ଏଇଟା ଚୋରା ମଦ ପିଇକରି।
ଖୋଲା ମଦ ପିଇକରି?
ହଁ।
ତ ଆପଣ ଗାଁର ଲୋକ ଯଦି ଖୋଲା ମଦ ବିକ୍ରି ହେଉଛି, ବନ୍ଦ ନାଇଁ କରିପାରବା?
ନେଇ, ବନ୍ଦ କରବା ସତ୍ତ୍ୱେ ମଧ୍ୟ ସେମାନେ ମଦ ବିକୁଛନ୍।
ମଦ କିଏ କିଏ ବିକୁଛନ୍ କି? ତାଙ୍କ ନାଁ ଟିକେ କହିବେ? ତାଙ୍କ ନାଁ ଟିକେ କହନ୍, ଯେନ୍ମାନେ ମଦ ବିକୁଛନ୍ ତାଙ୍କ ନାଁ ଟିକେ କହନ୍।
ଏବେ ତ ତିନି ଲୋକ ଏକା ବିକୁଛନ୍।
ତାଙ୍କ ନାଁ ଟିକେ କହନ୍।
ବିନୋଦ ମେହେର, କରୁଣା ମେହେର ଆରୁ ମନୀଷ ମେହେର।
ତାଙ୍କର ଘର କେନ୍ କି?
ଦୁଇଟା ଶାନ୍ତିପୁର ଆଉ ମନୀଷ ମେହେର ଚିଚେଗୁଡ଼ା।
ମଦ ଯେତେବେଳେ ବିକ୍ରି କରାହେଲା, ଏଇ ଭିତରେ ମଝିରେ କେବେ ଆବେଦନ କରିଛନ୍ତି?
ହଁ, ମଦ ବିକବା ଲାଗି ବନ୍ଦ କରାହେଇଛି ବୁନି ସେମାନେ ନାଇଁ ମାନବାର, ମଦ ବିକୁଛନ୍।
ପୋଲିସ ଏକ୍ସାଇଜକେ ଜଣେଇଛ?
ପୁଲିସକେ ପୁନି ଜଣା ହେଇଛେ, ନଉଛନ୍ ପୁଲିସ ବାଲେ, ପୁଲିସ ପ୍ରଶାସନ ସେମାନକେ ଧରୁଛନ୍ ଆରୁ ଛକେ ନେଇକରି ଛାଡ଼ି ଦଉଛନ୍ ପଇସା ଖାଇକରି।
କିଏ ଆମର ଜୁନାଗଡ଼ ଥାନା ବାଲେ?
ଜୁନାଗଡ଼ ଥାନା ବାଲେ।
କୁକୁରା ପୁଲିସ ମାନେ।
ଯଦି ମଦ ଏବେ ଧର ମନେକର ବନ୍ଦ ନାଇଁ ହେଲା ବେଲେ ତମେ କାଣା କରବା ଲାଗି ଚାହୁଁଛ?
ନାଇଁ, ମଦ ଯଦି ବନ୍ଦ ନାଇଁ ହେଲା ବେଲେ ଆମେ SP କଲେକ୍ଟରକେ ଦେଇକରି ଆଉ ଉପରକେ ଆକ୍ସନ୍ ନେବା ଲାଗି ଆମେ ଚାହୁଁଛୁ।
ଧର୍ମଶାଳା ଉପଖଣ୍ଡରୁ ଜିତେନ୍ଦ୍ର ମେହେରଙ୍କ report, Utkal Odia. Please subscribe our channel Utkal Odia and don't forget to press bell icon.